ହଁ, ଦେଖନ୍ତୁ, ନାଟକ ହଉ, ସିନେମା ହଉ, ସିରିଏଲ୍ ହଉ, ଏସବୁ ହେଉଛି ଯେଉଁଟା ସମାଜରେ ଘଟୁଛି, ତା'ର ରିଫ୍ଲେକ୍ସନ୍ଟା ହେଉଛି ନାଟକ, ସିନେମା, ସିରିଏଲ୍।
ସରପଞ୍ଚ, MLA।
ତ ଷ୍ଟୋରି ସେଇଠୁ ହିଁ ଆସୁଛି। ତ ନିହାତି କିଛି ଘଟୁଛି, ସେଥିପାଇଁ ଆମର ଯିଏ ଲେଖକ ସେଇଟାକୁ ମଞ୍ଚରେ କଳାକାରଙ୍କ ମାଧ୍ୟମରେ ଦର୍ଶକଙ୍କୁ ଦେଖାଉଛନ୍ତି, ବୁଝାଉଛନ୍ତି। ହଁ, ଚରିତ୍ରଟା ସେଇଆ, ଲାଞ୍ଚୁଆ ପୋଲିସ, ମଦୁଆ ପୋଲିସ। ସମସ୍ତଙ୍କୁ ପ୍ରଥମେ ନମସ୍କାର ଯେଉଁମାନେ ମୋତେ ଏ ଚ୍ୟାନେଲ୍ ମାଧ୍ୟମରେ ଦେଖୁଛନ୍ତି। ପାପର ସାଥ ସେଇଟା ହେଉଛି ମୋ ଚରିତ୍ର, ସେଇଟା ଆଶୁ ସାର୍ କହିପାରିବେ। ଆଶୁ ସାର୍ ଗୋଟେ ଚରିତ୍ର ଦେଇଥିଲେ, ତାକୁ ମୁଁ ନିଭେଇଛି, ଗୋଟେ IIC police character, negative police. ତ ଆଜି ଥିଲା ଆମର ପ୍ରଥମ ଓପନିଂ, ଆଜି ଥିଲା ସେ ନାଟକର ଜେମ୍ସ ବଣ୍ଡ ଦ ସୁପରଷ୍ଟାର। ତ କେମିତି କ'ଣ ହେଇଛି ସେ ତ ଦର୍ଶକ କହିବେ, କିନ୍ତୁ ଆମେ ଚେଷ୍ଟା କରିଥିଲୁ ଦର୍ଶକଙ୍କ ପାଖରେ ପହଞ୍ଚାଇବା ପାଇଁ ନାଟକ ମାଧ୍ୟମରେ ଯେଉଁ ମେସେଜ୍ ଥିଲା, ଯାହା ବି ଥିଲା, କେତେ ସେଇଟା ସଫଳ ହେଇଛି ସେଇଟା ଦର୍ଶକ କହିବେ।
ଗୁଣି ଗାରେଡ଼ି ଆପଣ ବିଶ୍ୱାସ କରନ୍ତି?
ଗୁଣି ଗାରେଡ଼ି ଦେଖନ୍ତୁ, ଯଦି ଭଗବାନ ଅଛନ୍ତି ତାହେଲେ ଶୈତାନ ବି ଅଛି। କ'ଣ ତ ଗୋଟେ ନେଗେଟିଭ୍ ଏନର୍ଜି ନିହାତି ଗୋଟେ ଅଛି। ମୁଁ ସେତେ ବିଶ୍ୱାସ ନ କଲେ ବି ଏତେ ବଡ଼ ଦୁନିଆରେ ଭଗବାନ ଅଛନ୍ତି ମାନେ ସେମିତି ଗୋଟେ ନେଗେଟିଭ୍ ଏନର୍ଜି କିଛି ନା କିଛି ଗୋଟେ ଥିବ ବୋଲି ମୁଁ ଭାବେ।
ମଶାଣି ଚଣ୍ଡୀ ପାଉଡ଼ର ପଇଲା ଯେତେବେଳେ ଆପଣ ନିଜେ ନିଜକୁ ଗୁଳି ମାରିଦେଲେ।
ହଁ, ସିଏ ସନ୍ଦୀପ ପାଉଡ଼ର, ମୁଁ ତାକୁ କହିଲି ମୁଁ ଚୁଟି ସଫା କରିଛି କାଲି, ବଡ଼ ବଡ଼ ଚୁଟି ଗୁଡ଼ା ଫୋପାଡ଼ିବୁନି, ତଥାପି ଫୋପାଡ଼ି ଦେଲା। ସେ ସବୁ ଝଡ଼ାଝଡ଼ି କଲି। ପାଉଡ଼ର ପଡ଼ିଲା ପରେ ସେ ଅନୁସାରେ ମାନେ ସେ ବସ କରିଦେଉଛି। ସେ ତାନ୍ତ୍ରିକ, ହଁ, ସିଏ ଫୋପାଡ଼ି।
ସେ ତାନ୍ତ୍ରିକ ନା, ସେ ତ ଫୋପାଡ଼ିବେ।
ମୁଁ ତାକୁ କହିକି ଯାଇଥିଲି ତଳେ, ସେ ମୁଁ ଦେଖିଲି ଏତେ ପାଉଡ଼ର ଉଡ଼ଉଛି, ଆଜି କିଲେ ଖଣ୍ଡେ ପାଉଡ଼ର ସେ ଉଡ଼େଇ ଦେଇଛି। ମୁଁ କହିଲି ଆଉ ଏତେ ଯେଉଁ ପାଉଡ଼ର ଉଡ଼ଉଛି ମୋ ଉପରକୁ ଫୋପାଡ଼ିବୁନି, ତୁ ଖାଲି ହାତ ଝାଡ଼ିଦେବୁ।
ଝିଅ, ଏଇ ଝିଅ।
ହାତ ଝାଡ଼ିଦେଲା ପରେ ସେ ତାର ଯାହା ପାଉଡ଼ରଟା ଉଡ଼ିକି ଆସିବ, ସେ ସେତିକିରେ ମୁଁ ବସ ହେଇଯିବି, ତୁ ବେଶୀ ଆଉ ଦେବୁନି, ମୁଁ ବେଶୀ ବସ ହେବିନି। ହଁ, ଚରିତ୍ରଟା ସେଇଆ, ଲାଞ୍ଚୁଆ ପୋଲିସ, ମଦୁଆ ପୋଲିସ। ହଁ, ଦେଖନ୍ତୁ, ନାଟକ ହଉ, ସିନେମା ହଉ, ସିରିଏଲ୍ ହଉ, ଏସବୁ ହେଉଛି ଯେଉଁଟା ସମାଜରେ ଘଟୁଛି, ତା'ର ରିଫ୍ଲେକ୍ସନ୍ଟା ହେଉଛି ନାଟକ, ସିନେମା, ସିରିଏଲ୍।
ସରପଞ୍ଚ, MLA।
ତ ଷ୍ଟୋରି ସେଇଠୁ ହିଁ ଆସୁଛି। ତ ନିହାତି କିଛି ଘଟୁଛି, ସେଥିପାଇଁ ଆମର ଯିଏ ଲେଖକ ସେଇଟାକୁ ମଞ୍ଚରେ କଳାକାରଙ୍କ ମାଧ୍ୟମରେ ଦର୍ଶକଙ୍କୁ ଦେଖାଉଛନ୍ତି, ବୁଝାଉଛନ୍ତି, ମେସେଜ୍ ଯାଉଛି।
ଆଶୁତୋଷ ଭାଇ ମୁଣ୍ଡରେ ବୁଦ୍ଧି କୋଉଠୁ ଆଇଲା ଏଇ ଯୋଉ ତାନ୍ତ୍ରିକ?
ନା, ମୁଁ ସତ ହେଲା ମୁଁ ଜେମ୍ସ ବଣ୍ଡ ଗୋଟେ ଭାବିଥିଲି ଗୋଟେ କ'ଣ ହଲିଉଡ଼ ଷ୍ଟୋରି ଗୋଟେ ହେଇଥିବ, କ'ଣ ହେଇଥିବ, କିନ୍ତୁ ଗୋଟେ ବହୁତ ବଢ଼ିଆ କାହାଣୀ। ବିଶ୍ୱାସ, ଅନ୍ଧବିଶ୍ୱାସ, ସମାଜରେ ଯାହା ଚାଲିଛି, ପଲିଟିକାଲି ଜାଗାରେ ହଉ, ସବୁ ଜିନିଷକୁ ନେଇକି ନାଟକଟା ବହୁତ ବଢ଼ିଆ ହେଇଛି, ଦର୍ଶକଙ୍କୁ ଭଲ ଲାଗିବ। ଆଜି ତ ବାହାରିଲା, ନିହାତି ଆପଣମାନଙ୍କ ପାଖରେ ଯାଜ୍ଞସେନୀ ପଡ଼ିଲେ ଆସିକି ଦେଖନ୍ତୁ ଜେମ୍ସ ବଣ୍ଡ ସୁପରଷ୍ଟାର।
ୟା ପରେ କ୍ୟାମ୍ପ କୋଉଠି ଅଛି?
ୟା ପରେ ଆମେ ଅସ୍ତରଙ୍ଗ ଯାଉଛୁ କାଲିଠୁ। ଅସ୍ତରଙ୍ଗ ନିହାତି ଅସ୍ତରଙ୍ଗର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଆସନ୍ତୁ।
ମେସେଜ ଦେବେ ଅସ୍ତରଙ୍ଗବାସୀକୁ।
ଖାଲି ଜେମ୍ସ ବଣ୍ଡ ନୁହଁ, ଆମର ସବୁ ଜାଗା ନାଟକ, ଚାରିଟା ଜାଗା ନାଟକ ବହୁତ ବଢ଼ିଆ ହେଇଛି। ଭିନ୍ନ ଭିନ୍ନ ସ୍ୱାଦର ନାଟକ, ଆପଣ ଗୋଟିଏ ପ୍ରକାର ପାଇବେ ନାହିଁ, ସବୁ ନାଟକ ଭିନ୍ନ ଭିନ୍ନ ପ୍ରକାରର ହେଇଛି। ନିହାତି ଆପଣମାନେ ମନୋରଞ୍ଜନର ଖୋରାକ ପୁରା ଆମେ ଯୋଗେଇବୁ। ଆପଣମାନେ ବହୁତ ସଂଖ୍ୟାରେ ଆସନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ।